Shadows in my room. I can't take back the love that I gave you. It's to the point where I love and I.
Hey everyone, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ଲକିରେ। I Hope ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ସରି, ଏଇ ଭିଡ଼ିଓ ବହୁତ ଲେଟ୍ ପୋଷ୍ଟ ହେଉଛି, କାହିଁକିନା ଏଇଟା ଆମର ଆକ୍ଚୁଆଲି ଇଣ୍ଡିପେଣ୍ଡେନ୍ସ ଡେର ଭିଡ଼ିଓ। ଆପଣମାନେ ଦେଖିକି ଜାଣିସାରିଥିବେଣି ଇଣ୍ଟ୍ରୋରୁ ହିଁ। ତ ଫାଇନାଲି ଏଇଟା ସକାଳର ଟାଇମ୍। ସକାଳର ଟାଇମ୍ରେ ହେଇଥିଲା ଆମର ଚୁଡ଼ା ପୋହା ଟିଫିନ୍। ତ ଏଇଠି ଅଛି, ତା ସାଙ୍ଗରେ ଚାହା ମଧ୍ୟ। ତ ସକାଳୁ ଏଇଟା ଆଜିର ଆମର ହେଉଛି ବ୍ରେକଫାଷ୍ଟ। ଆଫ୍ଟର ବ୍ରେକଫାଷ୍ଟ ତ ମୁଁ ଏଠି ପଳେଇ ଆସିଛି ଟିକେ ହେୟାର କେୟାର କରିବା ପାଇଁ, କାହିଁକିନା ବହୁତ ଦିନରୁ ମୁଁ କିଛି କରୁନି, ତ ଯେହେତୁ ବହୁତ ହି ହେୟାର ଲସ୍ ହେଉଛି। ଆଉ ତ ଏଠି ମୁଁ ଆକ୍ଚୁଆଲି ପିଆଜର ସେଇ ରେମେଡ଼ିଟା ଟ୍ରାଏ କରୁଛି। ଟ୍ରାଏ ନୁହଁ, ମୁଁ ବହୁତ ଟାଇମ୍ କଲିଣି, କିନ୍ତୁ ରେଜଲ୍ଟ 100% କହିବିନି, 50% ନିହାତି କାମ କରୁଛି ମୋ ପାଇଁ। ଯେତେ ସବୁ ୟୁଟ୍ୟୁବରୁ ହିଁ ମୁଁ ଦେଖିକି ମୋ ଉପରେ ଆପ୍ଲାଏ କରେ, ତ ସେଇଟା ଆପଣମାନଙ୍କ ସାଙ୍ଗରେ ବି ସେୟାର କରିଦେଉଛି। Yeah, it's totally done. ଆଉ ଫାଇନାଲି ଆମର ଏଇଟା କଦୁକସ ହେଇଗଲା। ତାପରେ ଏଇଭଳି ଭାବରେ ଗୋଟେ ଛନ୍ନି ନେଇକି ତାକୁ ଛାଣିଦେବା ଭଲ ଭାବରେ, ଯେମିତିକି ତା'ର ଜୁସ୍ ଗୁଡ଼ା ସବୁ ବାହାରିଯାଏ। ଏଠି ଫାଇନାଲି ରେଡ଼ି ହେଇଯାଇଛି ଆପ୍ଲାଏ ପାଇଁ। ତ ଏଟାକୁ ଆପ୍ଲାଏ କରିବା ପୂର୍ବରୁ ମୁଁ ଏଠି ଟିକେ ଆଲୋଭେରାକୁ ନେଇଯିବି, କାହିଁକିନା ଏଇଟା ସ୍ମୁଥ୍ ରଖିଥାଏ। ମୋ ପାଖରେ ଲେମ୍ବୁ ନାହିଁ, ଯେହେତୁ ମୁଁ ଲେମ୍ବୁଟାକୁ ସ୍କିପ୍ କରିବି, ଜଷ୍ଟ ଟିକେ ହିଁ ଆଡ଼୍ କରିବେ। ଦେନ୍ ମୁଁ ଏଥିରେ ନେଇଛି ଆମର କ୍ୟାଷ୍ଟର ଅଏଲ୍। ଏଇ ଡବାଟା ଦେଖିପାରୁଥିବେ ନିହାରର, କିନ୍ତୁ ଏଥିରେ କ୍ୟାଷ୍ଟର ଅଏଲ୍ ଅଛି, ଯେଉଁଟାକି ରିଏଲ୍ ବାଲା ରାନ୍ଧିକି ବାହାର କରାହେଇଛି। ତ ଏଥିରୁ ମୁଁ 2 ଟୁ 3 ଡ୍ରପ୍ସ ନେଇଯିବି, କାହିଁକିନା କ୍ୟାଷ୍ଟର ଅଏଲ୍ଟା ବି ମଧ୍ୟ ଆମର ହେୟାର ଗ୍ରୋଥ୍ ପାଇଁ କାମ କରିଥାଏ ବହୁତ ଭଲ। ଏଠୁ ମୁଁ 3 ଡ୍ରପ୍ସ ନେଲା ପରେ ଆକୁ ଭଲ ଭାବରେ ଏଇଭଳି ଭାବରେ ଗୋଳେଇ ଦେବା। ଆକ୍ଚୁଆଲି ବଟଲ୍ ଥିଲେ ଭଲ ହେଇଥାନ୍ତା, କିନ୍ତୁ ମୋ ପାଖରେ ଯେହେତୁ ବଟଲ୍ ନାହିଁ, ତ ମୁଁ ଏଇଟାକୁ ଯୁଗାଡ଼ ବନେଇଛି। ଏମିତି ହିଁ କରିଦେବେ, ହାତରେ ସ୍ମାସ୍ କରିଦେବେ ଟିକେ। So its colour totally changed. ତ ବର୍ତ୍ତମାନ ଏଇଟାକୁ ଆମେ ଏବେ ଆପ୍ଲାଏ କରିବା। ତ ଏଭଳି ଭାବରେ ମୁଁ ହ୍ୟାଣ୍ଡରେ ହିଁ ନେଇକି, ତ ଏଇଟା ଆକ୍ଚୁଆଲି ମୁଁ ୟୁଟ୍ୟୁବରୁ ହିଁ ଦେଖିଥିଲି। ବହୁତ ଜଣ ୟୁଟ୍ୟୁବର୍ ମଧ୍ୟ ଏଇକୁ ସେମାନେ ଆପ୍ଲାଏ କରନ୍ତି। ଆଉ ଯେବେଠୁ ମୁଁ ୟୁଟ୍ୟୁବ୍ ବି ଖୋଲି ନଥିଲି, ତ ତା ପୂର୍ବରୁ ମୁଁ ବହୁତ ଥର ଆକୁ ଟ୍ରାଏ କରିଛି, ଯେବେ ବି ହେୟାର ଫଲ୍ ହୁଏ। ବର୍ତ୍ତମାନ ମୋର ଆପ୍ଲାଏ ମୁଁ ସାରି ଦେଇଛି। ବର୍ତ୍ତମାନ ମୁଁ ଯିବି, ଆକ୍ଚୁଆଲି ଆକୁ ମୁଁ 1 ଆୱାର ଖଣ୍ଡେ ରଖିବି, 1 ଆୱାର କି 45 ମିନିଟ୍ ଖଣ୍ଡେ ରଖିବି, ତାପରେ ୱାଶ୍ କରିଦେବି। ଆଫ୍ଟର ୱାଶ୍ ଆପଣମାନଙ୍କୁ ରେଜଲ୍ଟ ମଧ୍ୟ ଦେଖେଇବି କେମିତି କ'ଣ। ସୋ ଟାଇମ୍ ଆସିକି ହେଲାଣି 9:43। ମୁଁ ଆକ୍ଚୁଆଲି ଘରୁ ହିଁ ମାର୍କ କରୁଥିଲି ଫ୍ଲାଗ୍ ହୋଷ୍ଟିଂ କେତେବେଳେ କ'ଣ ହୁଏ। ଆକ୍ଚୁଆଲି ଆପଣମାନେ ବହୁତ ଥର ଭିଡ଼ିଓରେ ଦେଖିଥିବେ, ଆମର ସ୍କୁଲଟା ଆମ ଘର ପାଖରେ ହିଁ, ତ ଦେଖାଯାଉଥିଲା ଯେହେତୁ, ସେଥିପାଇଁ ମୁଁ ଆସିଲି ଛାତ ଉପରକୁ ଟିକେ ଦେଖିବା ପାଇଁ ଫ୍ଲାଗ୍ ହୋଷ୍ଟିଂ। ତ ମୁଁ ଭାବିଥିଲି, ଆକ୍ଚୁଆଲି ମୁଁ 7ଟାରୁ ହିଁ ମାର୍କ କରୁଥିଲି। ଆମର ଟାଇମିଂରେ ନା 7ଟା 7:30 ଭିତରେ ଫ୍ଲାଗ୍ ହୋଷ୍ଟିଂ ହେଇଯାଉଥିଲା, ତ ସେଥିପାଇଁ ମୁଁ ସେଇ ଆମର ଟାଇମିଂ ହିସାବରେ ମୁଁ ୱେଟ୍ କରିଥିଲି। କିନ୍ତୁ ଯେହେତୁ ଲେଟ୍ ହେଲା, ତ ମୋତେ ବି ଟିକେ ଟାଇମ୍ ପାଇଗଲି ମୁଁ ମୋର ସବୁ କାମ ସାରିବାରେ। କାମ ସାରିକି ମୁଁ ଆସିଲି ଟିକେ ଫ୍ଲାଗ୍ ହୋଷ୍ଟିଂ ଦେଖିବା ପାଇଁ। ଆଉ ଏଇଠି ଗୋଟେ ଆକ୍ଚୁଆଲି ଘର ତିଆରି ଚାଲିଛି, ତ ସେମାନେ ଭାବୁଥିଲେ ମୁଁ ସେଇ ଘରର ଭିଡ଼ିଓ କରୁଛି ବୋଲି। ତାଙ୍କୁ ଛାଡ଼ନ୍ତୁ, ଏବେ ଚାଲନ୍ତୁ ଦେଖିବା ଆମର ଫ୍ଲାଗ୍ ହୋଷ୍ଟିଂ। ଦେଖିପାରୁଥିବେ ଆପଣମାନେ, ଫ୍ଲାଗ୍ ହୋଷ୍ଟିଂ ଚାଲିଛି। ଆଉ ଯେହେତୁ ଆମର ଫ୍ଲାଗ୍ ହୋଷ୍ଟିଂ ବେଳେ ହୁଏ ନା ଆମର ଯେଉଁ ନ୍ୟାସନାଲ୍ ଆନ୍ଥମ୍ଟା, ତ ସେଥିପାଇଁ ମୁଁ ତା'ର ସାଉଣ୍ଡ ମ୍ୟୁଟ୍ କରିଦେଇଛି।
A few moments later.
3 hours later.
After wash result କିଛି ଏଇଭଳି ଭାବରେ ରହିଛି ଆପଣଙ୍କ ସାମ୍ନାରେ। ଯଦି ଆପଣମାନଙ୍କୁ ବି ହେୟାର ଫଲ୍ ହେଉଛି, ତ ତାହେଲେ ନିହାତି ଆପଣ ଏଇ ରେମେଡ଼ିଟା ୟୁଜ୍ କରିପାରିବେ, ବହୁତ ହି ହେଲ୍ପଫୁଲ୍, କିନ୍ତୁ କଣ୍ଟିନ୍ୟୁଟି ରଖିବା ପାଇଁ ପଡ଼ିବ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ। So till then, bye and thanks for watching.